ବୋଲବମ୍ ଭକ୍ତ ବେଶରେ ଲୁଟ୍, ଗହଣା ବ୍ୟବସାୟୀଙ୍କଠାରୁ 8 ଲକ୍ଷ ଟଙ୍କାର ଅଳଙ୍କାର ଝାମ୍ପିନେଲେ ଦୁର୍ବୃତ୍ତ। ବୋଲବମ୍ ଭକ୍ତଙ୍କ ବେଶରେ ଆସି ଗହଣା ବ୍ୟବସାୟୀଙ୍କଠାରୁ ଗହଣା ବ୍ୟାଗ ଝାମ୍ପିନେଲେ ଦୁଇ ଦୁର୍ବୃତ୍ତ। ଏଭଳି ଏକ ଲୁଟ୍ ଘଟଣା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଧୀନ ଯଶୀପୁର ବଜାରରେ ଘଟିଛି। ଲୁଟ୍ ହୋଇଥିବା ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଯଶୀପୁର ବଜାରରେ ଥିବା ଏକ ଗହଣା ଦୋକାନର ମାଲିକ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ତାଙ୍କ ସହିତ ଗହଣା ଭର୍ତ୍ତି ଏକ ବ୍ୟାଗ୍ ଥିଲା। ଭଣ୍ଡାରୀପୋଷି ଏସବିଆଇ ଏଟିଏମ୍ ନିକଟରେ ପହଞ୍ଚିବା ପରେ ବୋଲବମ୍ ଭକ୍ତଙ୍କ ବେଶରେ ଥିବା ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ନିକଟକୁ ଆସି ଗହଣା ବ୍ୟାଗଟି ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ବ୍ୟାଗରେ ପ୍ରାୟ 30 ଗ୍ରାମ ସୁନା ଅଳଙ୍କାର ଏବଂ ପ୍ରାୟ 2 କିଲୋଗ୍ରାମ ରୂପା ଅଳଙ୍କାର ଥିବା ଜଣାପଡ଼ିଛି। ଲୁଟ୍ ହୋଇଥିବା ସମସ୍ତ ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଘଟଣା ପରେ ଯଶୀପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଲୁଟ ଘଟଣାକୁ ନେଇ ଯଶୀପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୁର୍ବୃତ୍ତଙ୍କୁ ଶୀଘ୍ର ଧରିବା ପୁଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।